Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 2 ନ୍ୟୁଟ୍ରିସନ୍ ଇନ୍ ଆନିମାଲ୍ସରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରାଣୀମାନଙ୍କର ପୋଷଣର MCQ discussion କରିବା। ଫାର୍ଷ୍ଟ ଚାପ୍ଟରର MCQ ବି ହେଇସାରିଛି। ତାର ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କିମ୍ବା ଫାର୍ଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ MCQ, class 7ର MCQର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଫାର୍ଷ୍ଟ କହିଛି କି number 1, given below from I to IV are some food items. କିଛି ଫୁଡ଼୍ ଆଇଟମ୍ର ନାଁ ଆଇରୁ IV ପର୍ଯ୍ୟନ୍ତରେ ଦେଇଛି। ଫାର୍ଷ୍ଟ କହିଛି କି ବଏଲ୍ଡ ଆଣ୍ଡ ମ୍ୟାସ୍ଡ ପଟାଟୋ, ସିଝା ହେଇଥିବା ଏବଂ ଚକଟା ହେଇଥିବା ଆଳୁ। ନେକ୍ସଟ କହିଛି କି ଗ୍ଲୁକୋଜ୍ ସଲ୍ୟୁସନ୍। ଗ୍ଲୁକୋଜ୍ ସଲ୍ୟୁସନ୍ ମାନେ ଗ୍ଲୁକୋଜ୍କୁ ପାଣିରେ ମିଶା ହେଇଛି। ଏ ସ୍ଲାଇସ୍ ଅଫ୍ ବ୍ରେଡ଼୍, ଗୋଟେ ବ୍ରେଡ଼୍ର ପିସ୍। ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ। କହିଛି କି which of the above will give blue black colour when tested with iodine? ୟା ଭିତରୁ କେଉଁ ଫୁଡ଼୍ ଆଇଟମ୍ଟା ଆମକୁ ବ୍ଲୁ ବ୍ଲାକ୍ କଲର୍ ଦେବ ଯେତେବେଳେ କି ତାର ଆୟୋଡ଼ିନ୍ ଟେଷ୍ଟ କରୁଛନ୍ତି? ଆୟୋଡ଼ିନ୍ ଟେଷ୍ଟ ଆମେ କାହିଁ କରିଥାନ୍ତି? ଜାଣିବା ପାଇଁ କି ସେ ଫୁଡ଼୍ରେ ଷ୍ଟାର୍ଚ ପ୍ରେଜେଣ୍ଟ ଅଛି କି ନାହିଁ, ସେଇଟା ଜାଣିବା ପାଇଁ ଆମେ ବ୍ଲୁ ଯେଉଁ ଆୟୋଡ଼ିନ୍ର ଟେଷ୍ଟ କରିଥାନ୍ତି। ତ ଏଠି ଆମେ ଯେତେବେଳେ ଟେଷ୍ଟ କରୁଛନ୍ତି, ଦେଖୁଛନ୍ତି କି ବଏଲ୍ଡ ଏବଂ ମ୍ୟାସ୍ଡ ପଟାଟୋରେ ତାର କଲର୍ ଚେଞ୍ଜ ହେଉଛି ବ୍ଲୁ ବ୍ଲାକ୍ କଲର୍କୁ, ତ ଜାଣୁଛନ୍ତି କି ଏଥିରେ ଆୟୋଡ଼ିନ୍, ସରି, ଷ୍ଟାର୍ଚ ପ୍ରେଜେଣ୍ଟ ଅଛି। ନେକ୍ସଟ କହିଛି ଗ୍ଲୁକୋଜ୍ ସଲ୍ୟୁସନ୍। ଗ୍ଲୁକୋଜ୍ ସଲ୍ୟୁସନ୍ରେ ଯେତେବେଳେ ଟେଷ୍ଟ କରୁଛନ୍ତି, ତ ସେଥିରେ କିଛି କଲର୍ ଚେଞ୍ଜ ହେଉନି, ତ ଏଇଟା କହିବାନି କି ଏଥିରେ ଷ୍ଟାର୍ଚ ପ୍ରେଜେଣ୍ଟ ଅଛି ବୋଲି। ନେକ୍ସଟ ସ୍ଲାଇସ୍ ଅଫ୍ ବ୍ରେଡ଼୍ରେ ମଧ୍ୟ ଯେତେବେଳେ ଆୟୋଡ଼ିନ୍ ଟେଷ୍ଟ କରୁଛନ୍ତି, ଏଥିରେ ମଧ୍ୟ ଆମକୁ ଦେଖାଯାଉଛି କି ତାର କଲର୍ ଚେଞ୍ଜ ହେବାର blue black colour. Next mustard ଅଏଲ୍ରେ ତାର କଲର୍ କିଛି ଚେଞ୍ଜ ହେଉନି। ନେକ୍ସଟ ତାହେଲେ ଆମର ଆନ୍ସର୍ ଏଥିରେ କ'ଣ ହେଉଛି? I and third I. ଏଇ ଦୁଇଟା ଅପସନ୍ ଯେଉଁଠି ଥିବ, ଆମେ ଦେଖୁଛନ୍ତି କି I and third I ଅଛି ବିରେ। ଓକେ, ତ ଆମର ଆନ୍ସର୍ ହେଉଛି boiled and mashed potato and a slice of ବ୍ରେଡ଼୍ରେ ଯେତେବେଳେ ଆମେ ଆୟୋଡ଼ିନ୍ ଟେଷ୍ଟ କରୁଛନ୍ତି, ତାର କଲର୍ ଚେଞ୍ଜ ହେଉଛି ବ୍ଲୁ ବ୍ଲାକ୍ କଲର୍କୁ। ଓକେ, ତ ୱାନ୍ର ଆନ୍ସର୍ ହେଉଛି B. Number 2, which of the following pair of teeth differ in structure but are similar in function? କହୁଛି କେଉଁ ଦୁଇଟା ଟିଥ୍ ତାର ଷ୍ଟ୍ରକ୍ଚର୍ ଅଲଗା ଅଲଗା ରହୁଛି, କିନ୍ତୁ ସେମାନଙ୍କର ଫଙ୍କସନ୍ ସେମ୍ ରହୁଛି। ଓକେ, ଷ୍ଟ୍ରକ୍ଚର୍ ଡିଫରେଣ୍ଟ କିନ୍ତୁ ଫଙ୍କସନ୍ ସେମ୍ ରହୁଛି, କେଉଁ ଟିଥ୍ର କହିଛି? ଫାର୍ଷ୍ଟ ଅପସନ୍ରେ କହିଛି କ୍ୟାନାଇନ୍ସ ଆଣ୍ଡ ଇନସିଜର। କ୍ୟାନାଇନ୍ ହେଲ୍ପ କରୁଛି ଫୁଡ଼୍କୁ ଟିୟର୍ କରିବାରେ, ଓକେ, ଚିରିବାରେ ଫୁଡ଼୍କୁ, ସେଥିରେ ହେଲ୍ପ କରୁଛି। ଇନସିଜର, ଇନସିଜରର କାର୍ଯ୍ୟ କ'ଣ ରହୁଛି, କାମ କ'ଣ ରହୁଛି? ମେନଲି ସେଇଟା ଫୁଡ଼୍କୁ କଟ୍ କରିବାରେ ହେଲ୍ପ କରୁଛି। ଓକେ, ତ ଏଇଟା ହେବନି, ଦୁଇଟାଙ୍କର ଫଙ୍କସନ୍ ଅଲଗା ରହୁଛି, କାହିଁକିନା ସେ କହିଛି କି ସିମିଲାର ଫଙ୍କସନ୍ ରହିବା ଦରକାର। ନେକ୍ସଟ କହିଛି ମୋଲାର୍ସ ଆଣ୍ଡ ପ୍ରିମୋଲାର୍ସ। ମୋଲାର୍ସ ଏବଂ ପ୍ରିମୋଲାର୍ସ, ଏ ଦୁଇଟାକ ଟିଥ୍ର ଷ୍ଟ୍ରକ୍ଚର୍ ଅଲଗା। ତୁମେ ଏଠି ଇମେଜ୍ରେ ଦେଖିପାରୁଥିବ, ସେମାନଙ୍କର ଷ୍ଟ୍ରକ୍ଚର୍ ଅଲଗା କିନ୍ତୁ ସେମାନଙ୍କର ଫଙ୍କସନ୍ ସେମ୍। କି ଦୁଇଟାକ ଏଇ ଯେଉଁ ଟିଥ୍ ରହିଛି, ମୋଲାର ଏବଂ ପ୍ରିମୋଲାର, ଏ ଟିଥ୍ କ'ଣ ଆମକୁ ହେଲ୍ପ କରିଥାଏ? ଗ୍ରାଇଣ୍ଡ କରିବାରେ, ଫୁଡ଼୍କୁ ଗ୍ରାଇଣ୍ଡ କରିବାରେ ହେଲ୍ପ କରିଥାଏ। ନେକ୍ସଟ କହିଛି କି ଇନସିଜର ଆଣ୍ଡ ମୋଲାର୍ସ। ଏଇଟା ମଧ୍ୟ ହେବନି, ଏଇଟା ରଙ୍ଗ ରହୁଛି, କାହିଁକିନା ଇନସିଜରର ଫଙ୍କସନ୍ ରହୁଛି କଟିଂ ଆଣ୍ଡ ମୋଲାରର ଫଙ୍କସନ୍ ରହୁଛି ଗ୍ରାଇଣ୍ଡିଂ, ଅଲଗା ରହୁଛି। ଆମର ଆନ୍ସର୍ ହେଉଛି କି B. Next premolar and canine. ପ୍ରିମୋଲାରରେ function ରହୁଛି ଟିୟର୍ କରିବା ଫୁଡ଼୍କୁ ଆଣ୍ଡ କ୍ୟାନାଇନ୍ର ଫଙ୍କସନ୍ ରହୁଛି କଟ୍ କରିବା। ତ ଏଇଟା ରହୁଛି କି ଡିଫରେଣ୍ଟ ଫଙ୍କସନ୍ ରହୁଛି, ଏଇଟା ବି ରଙ୍ଗ ହେବ। ତ ଆମର ଆନ୍ସର୍ ହେଉଛି ଟୁର B, molar and premolar. Next number 3ରେ read carefully the terms given below. ଯାହା ବି ଟର୍ମସ୍ ଦେଇଛି ଏଠି, ସେଗୁଡ଼ାକୁ ଭଲ ଭାବରେ ପଢ଼। Which of the following set is the correct combination of organs that do not carry out any digestive functions? କହୁଛି କି ୟା ଭିତରୁ କେଉଁ କମ୍ବିନେସନ୍, ଯେଉଁ ଅର୍ଗାନ୍ ସବୁ ଦେଇଛି, ଓଇସୋଫାଗସ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ରେକ୍ଟମ୍, ଏସବୁ ଯେଉଁ କମ୍ବିନେସନ୍ ଦେଇଛି, ୟା ଭିତରୁ କେଉଁ କମ୍ବିନେସନ୍ ଅର୍ଗାନ୍ କିଛି ବି ଡାଇଜେଷ୍ଟିଭ୍ ଫଙ୍କସନ୍ କରିନଥାଏ? ଓକେ, ହଜମ ପ୍ରକ୍ରିୟାର ହଜମ କାର୍ଯ୍ୟ କିଛି କରିନଥାଏ, କେଉଁ ପେୟାର, କେଉଁ ଅର୍ଗାନ୍ର କମ୍ବିନେସନ୍କୁ ଖୋଜି। ଫାର୍ଷ୍ଟ ଏରେ କହିଛି କି ଇସୋଫାଗସ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ରେକ୍ଟମ୍। ଇସୋଫାଗସ୍ର ମେନ୍ ୱାର୍କ ରହୁଛି କି ଫୁଡ଼୍ ଯାହା ବି ଆମର ବୁକାଲ କାଭିଟି ରହୁଛି, ସେଟାକୁ ସେ ଷ୍ଟୋମାକ୍କୁ ନେଉଛି। ଓକେ, ଷ୍ଟୋମାକ୍କୁ ନେବାରେ ହେଲ୍ପ କରୁଛି, କିନ୍ତୁ ତାର କିଛି ଡାଇଜେଷ୍ଟିଭ୍ ଫଙ୍କସନ୍ ରହୁନି। ତ ଏଟାର କିଛି ଡାଇଜେଷ୍ଟିଭ୍ ଫଙ୍କସନ୍ ନାହିଁ। ଦେନ୍ ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ ବି ଆମର ଯେଉଁ ଯାହା ବି ରହିଯାଇଥିବା ଅନଡାଇଜେଷ୍ଟେଡ଼ ଫୁଡ଼୍, ଅନଡାଇଜେଷ୍ଟେଡ଼ ଫୁଡ଼୍ରୁ ସଲ୍ଟ କିମ୍ବା ୱାଟର୍ ରହୁଛି, ରିମେନିଂ ସଲ୍ଟ କିମ୍ବା ୱାଟର୍ ତାକୁ ଆବଜର୍ଭ କରିଥାଏ। ସେଇଟା ରହୁଛି ଲାର୍ଜ ଇଣ୍ଟେଷ୍ଟାଇନ୍ର କାମ, କିନ୍ତୁ ଡାଇଜେଷ୍ଟିଭ୍ ୱାର୍କ କିଛି କରୁନି। ଓକେ, ରେକ୍ଟମ୍। ରେକ୍ଟମ୍ର ଯାହା ବି ଅନଡାଇଜେଷ୍ଟେଡ଼ ଫୁଡ଼୍ ଥାଏ, ହଜମ ହେଇନଥିବା ଖାଦ୍ୟ, ସେସବୁ କ'ଣ ଷ୍ଟୋର୍ ହେଇକି ଥାଏ, ଯେ ଯେଉଁଟାକି ଫେକାଲ୍ ମ୍ୟାଟର୍ ହିସାବରେ ଅନଡାଇଜେଷ୍ଟେଡ଼ ଫୁଡ଼୍ ବଡ଼ିରୁ ବାହାରକୁ ଯାଇଥାଏ। ଓକେ, ଏଥିରେ ବି କିଛି ଡାଇଜେସନ୍ର କାର୍ଯ୍ୟ କରୁନି। ତ ଆମର ଆନ୍ସର୍ ହେବ ଏ ହେବ। ନେକ୍ସଟ ଅନ୍ୟ ସବୁ ଫଙ୍କସନ୍ ବି ଦେଖିଦେବା। ବିରେ କହିଛି କି ବୁକାଲ କାଭିଟି। ବୁକାଲ କାଭିଟିର ଆମ ମାଉଥରେ ମେନଲି ଫୁଡ଼୍କୁ କ'ଣ ଟିୟର୍ କରିବାରେ ହେଲ୍ପ କରୁଛି, ଗ୍ରାଇଣ୍ଡ କରୁଛି କିଛି ମାତ୍ରାରେ। ତ ଏଇଟା ଡାଇଜେସନ୍ କାର୍ଯ୍ୟରେ ହେଲ୍ପ କରୁଛି। ଓକେ, ଏଇ କମ୍ବିନେସନ୍ଟା ଯେଉଁ ରହିଛି ଏଥିରେ, ଏଇଟା ଇସୋଫାଗସ୍ କିମ୍ବା ରେକ୍ଟମ୍, ଏ ଦୁଇଟା ନଥିଲେ ମଧ୍ୟ ବୁକାଲ କ୍ୟାଭିଟିର କାର୍ଯ୍ୟ ରହୁଛି ଡାଇଜେସନ୍ରେ। ତ ଏଇଟା ଆମର ହେବନି ଆନ୍ସର୍, କାହିଁକିନା ସେ କହିଛି କେଉଁଟା କରୁନି digestive function. Next buccal cavity ଅଛି ଏଠି, ଏଇଟା ବି ହେବନି। Next small intestine. Small ଇଣ୍ଟେଷ୍ଟାଇନ୍ରେ ଆମର ଯାହା ବି ଫୁଡ଼୍ର ଡାଇଜେସନ୍ ହେଉଛି, ଯେମିତିକି କାର୍ବୋହାଇଡ୍ରେଟ୍ ସବୁ କନଭର୍ଟ ହେଉଛି, ସିମ୍ପଲ୍ ସୁଗାରରେ କନଭର୍ଟ ହେଉଛି କିମ୍ବା ଯେଉଁଟାକି ଗ୍ଲୁକୋଜ୍ରେ କନଭର୍ଟ ହେଉଛି। ନେକ୍ସଟ ଲାର୍ଜ ଇଣ୍ଟେଷ୍ଟାଇନ୍ ଏଠି ଅଛି, ରେକ୍ଟମ୍ ଅଛି, କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଡାଇଜେସନ୍ରେ ହେଲ୍ପ କରୁଛି। ଏଠି କିନ୍ତୁ କହିଛି କେଉଁ କମ୍ବିନେସନ୍ ଅର୍ଗାନଟା କ୍ୟାରି କରୁନି ଡାଇଜେଷ୍ଟିଭ୍ ଫଙ୍କସନ୍। ତ ଆମର ଆନ୍ସର୍ ହେବ ଥ୍ରୀରେ ଏ, କାହିଁକିନା ଇସୋଫାଗସ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ରେକ୍ଟମ୍ କିଛି ବି ଡାଇଜେଷ୍ଟିଭ୍ ୱାର୍କ କରୁନାହାନ୍ତି। ତ ନମ୍ବର ଥ୍ରୀର ଆନ୍ସର୍ ହେଲା ଏ। Number 4, the swallowed food moves downwards in the alimentary canal because of. ଯେଉଁ ସ୍ୱାଲୋଡ୍ ଫୁଡ଼୍ ରହୁଛି, ଆମେ ଯେଉଁ ଖାଦ୍ୟକୁ ଗିଳି ଦେଉଛନ୍ତି, ସେଇଟା ମୁଭ୍ କରୁଛି ଆମ ଆଲିମେଣ୍ଟାରୀ କ୍ୟାନାଲରେ କେଉଁ କାରଣରୁ? ଫାର୍ଷ୍ଟ କହିଛି କି force provided by the muscular tongue। ଆମ ଟଙ୍ଗ ଦ୍ୱାରା ଯେଉଁ ଫୋର୍ସଟା ପ୍ରୋଭାଇଡ଼ ହେଉଛି, ତା ପାଇଁ ମୁଭ୍ କରୁଛି ନା? ଟଙ୍ଗ ଦ୍ୱାରା, ଟଙ୍ଗର ଆମର ମେନଲି ଫଙ୍କସନ୍ କ'ଣ ରହୁଛି? ଏଇଟା ହେଲ୍ପ କରୁଛି, ଯେଉଁ ସାଲାଇଭା ରହୁଛି, ଆମ ଫୁଡ଼୍ ସହିତ ମିକ୍ସ କରିବାରେ ହେଲ୍ପ କରୁଛି। ସାଲାଇଭା ବା ଯେଉଁ ଲାଳ ରହୁଛି, ଆମର ଫୁଡ଼୍ରେ ମିକ୍ସ କରିବାରେ ସେଇଟା ହେଲ୍ପ କରୁଛି। ଦେନ୍ ଦେଖିଛନ୍ତି କି ସେ କ'ଣ ଟେଷ୍ଟ ପାଇଁ ହେଲ୍ପ କରୁଛି, ଟେଷ୍ଟ ଜାଣିବା ପାଇଁ ବିଭିନ୍ନ ପ୍ରକାର ଫୁଡ଼୍ରେ, ସେସବୁ ପାଇଁ ହେଲ୍ପ କରୁଛି, କିନ୍ତୁ କିଛି ଫୋର୍ସ ପ୍ରୋଭାଇଡ଼ କରୁନି। ଏଇଟା ରଙ୍ଗ ରହୁଛି। ନେକ୍ସଟ କହୁଛି the flow of water taken with the food। ଖାଦ୍ୟ ସହିତ ଆମେ ଯେଉଁ ପାଣି ପିଉଛନ୍ତି, ତା ଯୋଗୁଁ ସେଇଟା ମୁଭମେଣ୍ଟ ପାଇଁ ହେଲ୍ପ କରୁଛି କି ଫୁଡ଼୍ ପାଇପ୍ରେ ଫୁଡ଼୍ର ମୁଭମେଣ୍ଟ ଡାଉନୱାର୍ଡ଼ ହେଲ୍ପ କରୁଛି। ଏଇଟା ରଙ୍ଗ, କାହିଁକିନା ଖାଇବା ସହିତ ଆମକୁ ୟୁଜୁଆଲି ପାଣି ପିଇବାକୁ ମନା କରାଯାଇଥାଏ ଏବଂ ଖାଇବାର ଅଧଘଣ୍ଟା ପରେ ପର୍ଯ୍ୟନ୍ତ ମଧ୍ୟ ଆମକୁ ପିଇବାକୁ ମନା କରାଯାଏ ପାଣି। ନେକ୍ସଟ କରାଯାଇଛି କି ଗ୍ରାଭିଟେସନାଲ୍ ପୁଲ୍। ଏଇଟା ବି ରଙ୍ଗ, ଗ୍ରାଭିଟେସନାଲ୍ ପୁଲ୍ ଯୋଗୁଁ ହେଇନଥାଏ। ନେକ୍ସଟ କହୁଛି କି the contraction of muscles in the wall of the food pipe। ଯେଉଁ ଫୁଡ଼୍ ପାଇପ୍ ରହିଛି ଆମର, ତାର ୱାଲ୍ରେ ଯେଉଁ କଣ୍ଟ୍ରାକ୍ସନ୍ ଯୋଗୁଁ ସେଥିପାଇଁ ଆମର ଫୁଡ଼୍ ମୁଭମେଣ୍ଟ କରୁଛି ଡାଉନୱାର୍ଡ଼। ଓକେ, ଫୁଡ଼୍ ପାଇପ୍ର ଯେଉଁ ୱାଲ୍ ରହିଛି, ତାର କଣ୍ଟ୍ରାକ୍ସନ୍ ଯୋଗୁଁ ସେଥିପାଇଁ ଆମର ଫୁଡ଼୍ ମୁଭମେଣ୍ଟ କରୁଛି ଡାଉନୱାର୍ଡ଼। ଏଇଟା ଆମର କରେକ୍ଟ ଆନ୍ସର୍ ରହିଛି। ଓକେ, ଫୁଡ଼୍ ପାଇପ୍ର ୱାଲ୍ର ଯେଉଁ ମସଲ୍ସ ଗୁଡ଼ା, ତାର କଣ୍ଟ୍ରାକ୍ସନ୍ ଯୋଗୁଁ ଫୁଡ଼୍ ମୁଭମେଣ୍ଟ କରୁଛି। ଓକେ, ତ ଆମର ନମ୍ବର 4 ଆନ୍ସର୍ ହେବ କି ଡି। ନେକ୍ସଟ କହିଛି କି number 5, the acid presents in the stomach। ଷ୍ଟୋମାକ୍ରେ ଆମର, ଷ୍ଟୋମାକ୍ ବା ପାକସ୍ଥଳୀ ଆମର ଯାହା ବି ଏସିଡ଼୍ ପ୍ରେଜେଣ୍ଟ ରହୁଛି, ସେଇଟା କ'ଣ ପାଇଁ, କ'ଣ ଆମକୁ ହେଲ୍ପ କରୁଛି ସେଇଟା? ଏରେ କହିଛି କି kills the harmful bacteria that may enter along with the food। Food ସହିତ, ଖାଦ୍ୟ ସହିତ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ସହିତ ବି କିଛି କ୍ଷତିକାରକ ବ୍ୟାକ୍ଟେରିଆ ବି ଯାଇପାରେ, ତ ସେଇଟାକୁ କିଲ୍ କରିବାରେ ହେଲ୍ପ କରୁଛି। ଏଇଟା ଆମର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କହିଛି କି ବିରେ କହିଛି protect the stomach lining from harmful substances। ଷ୍ଟୋମାକ୍ର ଯେଉଁ ଲାଇନିଂ ରହିଛି, ତା ଯେଉଁ ୱାଲ୍ର ଲାଇନିଂ, ତାକୁ ହାର୍ମଫୁଲ୍ ସବଷ୍ଟାନ୍ସରୁ ହେଲ୍ପ କରୁଛି ପ୍ରୋଟେକ୍ଟ କରିବା ପାଇଁ। ଏଇଟା ରଙ୍ଗ, କାହିଁକିନା ସେଇଟା ଆମକୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରିଥାଏ କି ମ୍ୟୁକସ୍। ଷ୍ଟୋମାକ୍ରୁ ଆମର ମ୍ୟୁକସ୍ ସିକ୍ରେଟ୍ ହେଇଥାଏ। କିଛି ଏସିଡ଼୍ ଯେଉଁ କହୁଛି କି ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସିକ୍ରେଟ୍ ହେଇଥାଏ, HCl, ଏସବୁ କ'ଣ ତା ସେଥିରେ ମ୍ୟୁକସ୍ଟା ଆମକୁ ହେଲ୍ପ କରୁଛି ତା'ର ଇନର୍ ଲାଇନିଂ ଯେଉଁ ରହିଛି ତାକୁ ପ୍ରୋଟେକ୍ଟ କରିବାରେ। Digest starch into simpler sugar। ସୁଗାରକୁ, ଷ୍ଟାର୍ଚକୁ ସିମ୍ପଲର ସୁଗାରରେ କନଭର୍ଟ କରୁଛି। ଏଇଟା ମଧ୍ୟ କରୁନି ଏସିଡ଼୍, କାହିଁକିନା ତା ପାଇଁ ଆମର ଡାଇଜେଷ୍ଟିଭ୍ ଜୁଇସ୍ ଅଛି, ଯେଉଁଟାକି ହେଲ୍ପ କରୁଛି ଷ୍ଟାର୍ଚକୁ ସିମ୍ପଲର ସୁଗାରରେ କନଭର୍ଟ କରିବାରେ। Makes the medium alkaline, alkaline medium କରୁଛି। ଏଇଟା ରଙ୍ଗ, କାହିଁକିନା ଏସିଡ଼୍ ପ୍ରେଜେଣ୍ଟ ଅଛି ମାନେ ସେ ମିଡ଼ିୟମକୁ ସେ କ'ଣ ଏସିଡ଼ିକ୍ କରିବ, ଓକେ, ଅମ୍ଳୀୟ କରିବ, ନା କି କ୍ଷାରୀୟ। ଆଲକାଲାଇନ୍ ନୁହଁ, ସେଇଟା ଏସିଡ଼ିକ୍ କରିପାରିବ। କିନ୍ତୁ ଆମର ଏଠି କରେକ୍ଟ ଆନ୍ସର୍ ହେଉଛି କ'ଣ? ସେ ଯେଉଁ ଏସିଡ଼୍ଟା ପ୍ରେଜେଣ୍ଟ ରହିଛି, ସେଇଟା ହେଲ୍ପ କରୁଛି ହାର୍ମଫୁଲ୍ ବ୍ୟାକ୍ଟେରିଆ ଯାହା ରହିଛି, କ୍ଷତିକାରକ ବ୍ୟାକ୍ଟେରିଆ ଯେଉଁଟାକି ଫୁଡ଼୍ ସହିତ ଆସିଥାଏ ଆମ ଷ୍ଟୋମାକକୁ, ତାକୁ କିଲ୍ କରିବାରେ ହେଲ୍ପ କରୁଛି। ଓକେ, ଫାଇଭ୍ର ଆନ୍ସର୍ ହେଉଛି କି ଏ। Number 6, the finger like outgrowths of amoeba helps to ingest food। କହୁଛି କି ଆମୋଇବାର ଯାହା ବି ସବୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ରହୁଛି ତା ବଡ଼ିରେ, ସେଇଟା କ'ଣ ତାକୁ ଫୁଡ଼୍କୁ ଇଞ୍ଜେଷ୍ଟ କରିବାରେ ହେଲ୍ପ କରୁଛି। ଏ ଯେଉଁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ରହୁଛି, ତାକୁ ଖାଦ୍ୟକୁ ଗ୍ରହଣ କରିବାରେ ହେଲ୍ପ କରୁଛି। However, the finger like outgrowths of human intestine helps। କିନ୍ତୁ ହ୍ୟୁମାନ୍ ଇଣ୍ଟେଷ୍ଟାଇନ୍ର ଯାହା ବି ଫିଙ୍ଗର ଲାଇକ୍ ଆଉଟ୍ ଗ୍ରୋଥ୍ ଯେଉଁ ରହିଛି, ଏଇଟା କ'ଣ ପାଇଁ ତାକୁ ହେଲ୍ପ କରୁଛି? ଏଇଟା କ'ଣ ଇଣ୍ଟେଷ୍ଟାଇନ୍ରେ ପ୍ରେଜେଣ୍ଟ ରହୁଛି, ଯେଉଁଟାକି ଭିଲି କୁହାଯାଇଥାଏ। ଓକେ, ଭିଲି କୁହାଯାଏ। କହିଛି କି digest the fatty food substances। ଯେଉଁ ଫ୍ୟାଟି ଫୁଡ଼୍ ଯେତକ ରହିଛି, ଅଏଲି ଫୁଡ଼୍ ରହୁଛି, ସେସବୁକୁ ଡାଇଜେଷ୍ଟ କରିବାରେ ହେଲ୍ପ କରୁଛି। ଏଇଟା ରଙ୍ଗ, କାହିଁକିନା ସେଥିପାଇଁ ଆମକୁ ହେଲ୍ପ କରିନଥାଏ ଭିଲି। ମେନଲି ସେଇଟା ଆବଜର୍ପସନ୍ ପାଇଁ ହେଲ୍ପ କରୁଛି। ବିରେ କହୁଛି କି ମେକ୍ the food soluble, ଫୁଡ଼୍କୁ ସଲ୍ୟୁବୁଲ୍ କରିଥାଏ, ଫୁଡ଼୍କୁ ମିଶାଇ ଥାଏ। ନେକ୍ସଟ କହୁଛି କି ଆବଜର୍ବ ଦ ଡାଇଜେଷ୍ଟେଡ୍ ଫୁଡ଼୍। ଯେଉଁ ଡାଇଜେଷ୍ଟ କରୁଛନ୍ତି, ଆମ ଖାଦ୍ୟ ଯେଉଁ ହଜମ ହେଉଛି, ସେଇଟାକୁ ଆବଜର୍ବ କରିଥାଏ, ଶୋଷଣ କରିବାରେ ହେଲ୍ପ କରୁଛି ଭିଲି। ଓକେ, ଯାହା ବି ଖାଦ୍ୟ ଡାଇଜେଷ୍ଟ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ସେସବୁକୁ ଆବଜର୍ବ କରୁଛି, ଶୋଷଣ କରୁଛି। ଏଇଟା ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କହିଛି କି ଆବଜର୍ବ ଦ ଅନଡାଇଜେଷ୍ଟେଡ୍ ଫୁଡ଼୍। ହଜମ ହେଇନଥିବା ଖାଦ୍ୟକୁ ଆବଜର୍ବ କରିଥାଏ, ଶୋଷଣ କରିଥାଏ। ଏଇଟା ରଙ୍ଗ, କାହିଁକିନା ଡାଇଜେଷ୍ଟ କରିଥାଏ, ଯେଉଁ ଡାଇଜେଷ୍ଟେଡ୍ ଫୁଡ଼୍କୁ ହିଁ ଆବଜର୍ବ କରୁଛି। ଓକେ, ଡାଇଜେଷ୍ଟେଡ୍ ଫୁଡ଼୍କୁ ଆବଜର୍ବ କରିବାରେ ହେଲ୍ପ କରୁଛି। ତ ଭିଲି ଯେଉଁ ରହିଛି କି finger like out growth human ଇଣ୍ଟେଷ୍ଟାଇନ୍ରେ, ସେଇଟା ହେଲ୍ପ କରୁଛି absorption of digested food। Next ହେଉଛି କି number 7, read the following statement with reference to the villi of small intestine। Small ଇଣ୍ଟେଷ୍ଟାଇନ୍ର ଯେଉଁ ଭିଲି ରହିଛି, ତା ରେଫରେନ୍ସରେ କିଛି ଷ୍ଟେଟମେଣ୍ଟ ଦେଇଛି, ସେଗୁଡ଼ାକୁ ରିଡ୍ କର। ସେ ଯେଉଁ ଭିଲି ରହିଛି, ସେଗୁଡ଼ା କ'ଣ ଫିଙ୍ଗର ଲାଇକ୍ ଆଉଟ୍ ଗ୍ରୋଥ୍ ରହିଛି, ତା ଉପରେ କିଛି ଷ୍ଟେଟମେଣ୍ଟ ଦେଇଛି। ଫାର୍ଷ୍ଟ କହିଛି କି they have very thin walls। ସେମାନଙ୍କର ବହୁତ ପତଳା ପତଳା ୱାଲ୍ ରହିଛି। ତାଙ୍କର ଏଇ ଯେଉଁ ୱାଲ୍ ରହିଛି, ଏଇଟା ବହୁତ ପତଳା ବୋଲି କହୁଛି। ଏଇଟା କରେକ୍ଟ, ସେମାନଙ୍କର ଥିନ୍ ୱାଲ୍ ଅଛି। They have a network of thin and small blood vessels close to the surface। ସେମାନଙ୍କର ଏ ଯେଉଁ ସର୍ଫେସ୍ ରହିଛି, ଭିଲିର ଯେଉଁ ସର୍ଫେସ୍ ରହିଛି, ଥିନ୍ ୱାଲ୍ ସର୍ଫେସ୍, ତାକୁ ଲାଗିକି କ'ଣ ରହିଛି କି network of thin and small blood vessels। ବହୁତ ପତଳା ଏବଂ ଛୋଟ ଛୋଟ ବ୍ଲଡ଼ ଭେସେଲ୍ ସବୁ ଲାଗିକି ରହିଛି ବୋଲି ତା ସର୍ଫେସ୍ ପାଖକୁ ସେଇଟା କହୁଛି। ଏଇଟା ବି correct. They have small pores through which blood can easily pass। କହୁଛି କି ସେମାନଙ୍କର ଏ ଯେଉଁ ଭିଲିର, ସେମାନଙ୍କର ସ୍ମଲ୍ ପୋର୍ସ ରହିଛି, ଛୋଟ ଛୋଟ ରନ୍ଧ୍ର ରହିଛି, ଯେଉଁଟାକି ରଙ୍ଗ, ସେମାନଙ୍କର ପୋର୍ସ ନଥାଏ। ତ ଏଇଟା ରଙ୍ଗ ରହୁଛି। They are finger like projection। ଏଗୁଡ଼ା ଯେଉଁ ଷ୍ଟ୍ରକ୍ଚର୍ ଦେଖୁଛନ୍ତି, ଏଗୁଡ଼ା ସାଧାରଣତଃ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର୍ ଅଛି। ତ ଏଇଟା କରେକ୍ଟ ହେଉଛି କି ସେଗୁଡ଼ା ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର୍। ଦେଖୁଛନ୍ତି କି ଏଠି ଆମର କରେକ୍ଟ ଅଛି କ'ଣ କ'ଣ? I ଅଛି, second I and IV। They have very thin walls, ପତଳା ୱାଲ୍ସ ରହୁଛି ସେମାନଙ୍କର।
Next, they have a network of thin and small blood vessels. ସେଟା ବି କରେକ୍ଟ ରହୁଛି। ପତଳା ଏବଂ ଛୋଟ ଛୋଟ ବ୍ଲଡ଼ ଭେସେଲ୍ ରହିଛି ସେମାନଙ୍କ ସର୍ଫେସ୍ ପାଖରେ, ୱାଲ୍ ସର୍ଫେସ୍ ପାଖରେ। ନେକ୍ସଟ କହିଛି କି they are finger like projection. ଏଗୁଡ଼ା ସବୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ରହିଛି। ତ ଆମର ଆନ୍ସର୍ ହେଉଛି I, second I and IV. ସେ ଅପସନ୍ଟା ଆମର କେଉଁଠି ଅଛି? I, second I, IV ଅଛି ଏରେ। ତ ନମ୍ବର 7ର ଆନ୍ସର୍ ହେଉଛି କି ଏ ହେଉଛି। ଓକେ, ନେକ୍ସଟ କହିଛି, the false feet of amoeba are used for. ଆମୋଇବାରେ ଯେଉଁ ଫଲ୍ସ ଫିଟ୍ ରହିଛି, ଯେଉଁଟାକି ସିଡୋପୋଡ଼ିଆ କୁହାହେଉଛି, ଯେଉଁ ଫଲ୍ସ ଫିଟ୍ ରହିଛି, ଯେଉଁଟାକି ହେଲ୍ପ କରିଥାଏ ତାକୁ ମୁଭମେଣ୍ଟରେ, ଫୁଡ଼କୁ ବି କ୍ୟାପଚର୍ କରିବାରେ ହେଲ୍ପ କରିଥାଏ। ଯାହା ଖାଦ୍ୟ ଅଛି ତାକୁ କ'ଣ କ୍ୟାପଚର୍ କରିବାରେ ହେଲ୍ପ କରିଥାଏ କିମ୍ବା ତା'ର ମୁଭମେଣ୍ଟକୁ ହେଲ୍ପ କରିଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟରେ ହେଲ୍ପ କରୁଛି। ହେଉଛି କି ମୁଭମେଣ୍ଟ ଓନ୍ଲି, କେବଳ ଗତିରେ ହେଲ୍ପ କରିଥାଏ। ଏଇଟା ରଙ୍ଗ, କାହିଁକିନା ମୁଭମେଣ୍ଟ ଏଇଟା ଠିକ୍, କିନ୍ତୁ କେବଳ ମୁଭମେଣ୍ଟରେ ହେଲ୍ପ କରିନଥାଏ, ତା ସହିତ ଫୁଡ଼୍ କ୍ୟାପଚର୍ରେ ବି ହେଲ୍ପ କରୁଛି। କ୍ୟାପଚର୍ ଅଫ୍ ଫୁଡ଼୍ ଓନ୍ଲି, କେବଳ ଫୁଡ଼୍ କ୍ୟାପଚର୍ରେ ହେଲ୍ପ କରିଥାଏ ନା, ଏଇଟା ବି ନୁହଁ। ନେକ୍ସଟ କହିଛି କି capture of food and movement both. କ'ଣ ଖାଦ୍ୟକୁ କ୍ୟାପଚର୍ କରିବାରେ ଏବଂ ମୁଭମେଣ୍ଟରେ ହେଲ୍ପ କରୁଛି। ଏଇଟା କରେକ୍ଟ ରହୁଛି। ଓକେ, ଆମୋଇବାରେ ଯେଉଁ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର୍ ରହୁଛି, ତା ଯୋଗୁଁ ସେ କ'ଣ ମୁଭମେଣ୍ଟରେ ବି ତାକୁ ହେଲ୍ପ କରୁଛି ଏବଂ ଫୁଡ଼୍ ବି ଯାହା ରହୁଛି ତାକୁ ବି କ୍ୟାପଚର୍ କରିବାରେ ହେଲ୍ପ କରୁଛି। ହଁ, ଆନ୍ସର୍ ହେଉଛି C. Exchange of gases only, gases ଏକ୍ସଚେଞ୍ଜରେ help କରୁଛି। ଏଇଟା ରଙ୍ଗ, ଏଇଟା ନଥାଏ। ତ ଆମର ଆନ୍ସର୍ ହେଉଛି କି କ୍ୟାପଚର୍ ଅଫ୍ ଫୁଡ଼୍ ଆଣ୍ଡ ମୁଭମେଣ୍ଟରେ ଫଲ୍ସ ଫିଟ୍ର ଆମୋଇବାର ଯେଉଁ ରହିଛି, ଯାହାକୁ ବି କୁହାଯାଇଥାଏ କ'ଣ ସିଡୋପୋଡ଼ିଆ କୁହାଯାଏ। ଓକେ, ସିଡୋପୋଡ଼ିଆ ସେଇଟା ହେଲ୍ପ କରୁଛି ତାକୁ ମୁଭମେଣ୍ଟ ଏବଂ ଫୁଡ଼୍ କ୍ୟାପଚର୍ରେ ହେଲ୍ପ କରୁଛି। ନମ୍ବର 8ର answer C. The enzymes present in the saliva convert. ଯେଉଁ ଏନଜାଇମ୍ ଆମର ସାଲାଇଭାରେ ପ୍ରେଜେଣ୍ଟ ରହୁଛି, ଲାଳରେ ଯେଉଁ ଏନଜାଇମ୍ ପ୍ରେଜେଣ୍ଟ ରହୁଛି, ସେଇଟା କ'ଣ ପାଇଁ ହେଲ୍ପଫୁଲ୍ ହେଉଛି? ସେଇଟା ଆମକୁ ମେନଲି ଷ୍ଟାର୍ଚକୁ ସିମ୍ପଲ୍ ସୁଗାରରେ କନଭର୍ଟ କରିବାରେ ହେଲ୍ପ କରିଥାଏ। ନେକ୍ସଟ ଏରେ କହିଛି କି fat into fatty acid and glycerol. ଫ୍ୟାଟ୍ରୁ fatty acid ଏବଂ ଗ୍ଲିସରଲ୍ରେ କନଭର୍ଟ କରିବାରେ ହେଲ୍ପ କରୁଛି। ଏଇଟା ନୁହଁ, ଏଇଟା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଥାଏ। ନେକ୍ସଟ କହିଛି କି ଷ୍ଟାର୍ଚ ଇଣ୍ଟୁ ସିମ୍ପଲର ସୁଗାର। ଏଇଟା ଆମକୁ ହେଲ୍ପ କରିଥାଏ ଷ୍ଟାର୍ଚରୁ ସିମ୍ପଲ୍ ସୁଗାରରେ କନଭର୍ଟ କରିବା ପାଇଁ। ସାଲାଇଭାରେ ଯେଉଁ ପ୍ରେଜେଣ୍ଟ ରହିଥାଏ ସାଲାଇଭରି ଆମାଇଲେଜ୍ ଏନଜାଇମ୍ ଗୋଟେ, ସେଇଟା ହେଲ୍ପ କରିଥାଏ। ଓକେ, ଆନ୍ସର୍ ହେଉଛି ବି ହେଉଛି। ନେକ୍ସଟ ଅନ୍ୟ ଅପସନ୍ ଦେଖିବା। ପ୍ରୋଟିନ୍ସ ଇଣ୍ଟୁ ଆମିନୋ ଏସିଡ୍, ଏଇଟା ବି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଥାଏ। ନେକ୍ସଟ କହିଛି କି complex sugar into simple sugar. ଏଇଟା ବି ଆମର ହେଉଛି କେଉଁଠି? ଇଣ୍ଟେଷ୍ଟାଇନ୍ରେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଥାଏ। ଓକେ, ତ ଆମର କରେକ୍ଟ ଆନ୍ସର୍ ହେଉଛି କି ଷ୍ଟାର୍ଚ ଇଣ୍ଟୁ ସିମ୍ପଲ୍ ସୁଗାରରେ କନଭର୍ଟ କରୁଛି, ଏନଜାଇମ୍ ପ୍ରେଜେଣ୍ଟ ରହିଥାଏ ସାଲାଇଭାରେ, ଯେଉଁଟାକି ସାଲାଇଭାରି ଆମାଇଲେଜ୍। 9ର ଆନ୍ସର୍ ହେଉଛି କି B. Next, number 10, cud is the name given to the food ruminants, which is. Food ruminants, food of ruminants ଯେଉଁ କହିଛି କି ରୁମିନାଣ୍ଟସ୍ କେଉଁମାନଙ୍କୁ କୁହାଯାଉଛି? ଗ୍ରାସ୍ ଇଟିଂ ଆନିମାଲ୍, ଯେମିତିକି କାଓ, ସିପ୍, ଗୋଟ୍, ଏମାନେ ସବୁ ଗ୍ରାସ୍ ଇଟିଂ ଆନିମାଲ୍ ରହୁଛନ୍ତି। ଯେଉଁମାନେ ଘାସ ଖାଉଛନ୍ତି, ସେମାନଙ୍କୁ ରୁମିନାଣ୍ଟସ୍ କୁହାଯାଉଛି। ଏବଂ ସେ ଯେଉଁ କଡ୍ ନେମ୍ ଦିଆହେଇଛି ତାଙ୍କର ଫୁଡ଼୍କୁ, ସେଇଟା କ'ଣ କହିଛି। ଓକେ, କଡ୍ ତାଙ୍କର ଫୁଡ଼୍କୁ ନେମ୍ ଦିଆହେଇଛି, ସେଇଟା କ'ଣ? ସେଇଟା ସେମାନେ କ'ଣ ଗ୍ରାସ୍ ଇଟିଂ ଆନିମାଲ୍ ମାନେ ସାଧାରଣତଃ ଗ୍ରାସ୍କୁ ସ୍ୱାଲୋ କରିଥାନ୍ତି, ଗିଳି ଦେଇଥାନ୍ତି। ସେମାନେ କ'ଣ ଚୋବେଇ ନଥାନ୍ତି ଡାଇରେକ୍ଟ। ଦେଖିଥିବ, ଖାଇଲା ବେଳେ ସେମାନେ କ'ଣ ଗିଳି ଦେଇଥାନ୍ତି ଏବଂ ତାଙ୍କର ଯେଉଁ ଷ୍ଟୋମାକ୍ରେ ଗୋଟେ ପାର୍ଟ ଅଛି, ରୁମେନ୍ ଅଛି, ସେଠି ଯାଇକି ସେ ଫୁଡ଼୍ଟା ସେଇଟା ଷ୍ଟୋର୍ ହେଇକି ରୁହେ। ରହିବା ଦ୍ୱାରା ସେଇଟା କ'ଣ ପାର୍ସିଆଲି, ଅଳ୍ପ ପରିମାଣରେ ଡାଇଜେଷ୍ଟ ହୁଏ, ହଜମ ହେଇଥାଏ। ସେଇଟାକୁ ଆମର କ'ଣ କୁହାହେଉଛି? କଡ୍ କୁହାହେଉଛି। ଓକେ, ସ୍ୱାଲୋ କରିବା ପରେ ଫୁଡ଼୍ଟା, ଫୁଡ଼୍ ଯେଉଁ ସେମାନେ ଗ୍ରାସ୍କୁ ଯେଉଁ ସ୍ୱାଲୋ କରୁଛନ୍ତି, ସ୍ୱାଲୋ କରିବା ଦ୍ୱାରା ସେଇଟା ତାଙ୍କର ଷ୍ଟୋମାକ୍ର ଯେଉଁ ରୁମେନ୍ରେ ପ୍ରେଜେଣ୍ଟ ଥାଏ, ଯେଉଁଠିକି ସେଇଟା ପାର୍ସିଆଲି ଡାଇଜେଷ୍ଟ ହୁଏ, ସେଇଟାକୁ ଆମର କଡ୍ କହୁଛନ୍ତି। ପାର୍ସିଆଲି ଡାଇଜେଷ୍ଟ ହେବାକୁ କଡ୍ କୁହାହେଉଛି। ଓକେ, ତ ଏଠି କହିଛି କି ସ୍ୱାଲୋଡ୍ ଆଣ୍ଡ ଅନଡାଇଜେଷ୍ଟେଡ୍, ସ୍ୱାଲୋ କରିଥାନ୍ତି ଏବଂ ସେଇଟା ଅନଡାଇଜେଷ୍ଟେଡ୍ ଥାଏ, ହଜମ ହେଇନଥାଏ। ଏଇଟା ଆମର wrong. Swallowed and partially digested, swallow କରିଥାନ୍ତି, ଗିଳିଥାନ୍ତି ଏବଂ ସେଇଟା ପାର୍ସିଆଲି ଡାଇଜେଷ୍ଟ ଯେଉଁ ହେଇଥାଏ, ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ସ୍ୱାଲୋ କରିବା ପରେ, ଗିଳିବା ପରେ ସେ ଯେଉଁ ସେମାନେ ଗ୍ରାସ୍ ଖାଇଥାନ୍ତି, ତ ତାପରେ ସେଇଟାକୁ କ'ଣ ପାର୍ସିଆଲି ଡାଇଜେଷ୍ଟ କରିଥାନ୍ତି, ଅଳ୍ପ ପରିମାଣରେ ଡାଇଜେଷ୍ଟ। ସିରେ କହୁଛି properly chewed and partially digested, ଭଲ ଭାବରେ ଚ୍ୟୁ କରିଥାନ୍ତି ଏବଂ ଅଳ୍ପ ପରିମାଣରେ ଡାଇଜେଷ୍ଟ ହେଇଥାଏ। ଏଇଟା ବି wrong. Properly chewed and completely digested, ଭଲ ଭାବରେ ଚ୍ୟୁ କରିଥାନ୍ତି, ଚୋବେଇଥାନ୍ତି ଆଣ୍ଡ କମ୍ପ୍ଲିଟଲି ଡାଇଜେଷ୍ଟେଡ୍ ହେଇଥାଏ। ଏଇଟା ବି ରଙ୍ଗ ରହୁଛି। ଓକେ, ଆମର କରେକ୍ଟ ଆନ୍ସର୍ ହେଉଛି କି 10ର B, swallowed and partially digested ଫୁଡ଼୍କୁ, ରୁମିନାଣ୍ଟସ୍ ମାନଙ୍କର ଫୁଡ଼୍କୁ ସେଇଟାକୁ କୁହାହେଉଛି କଡ୍ କୁହାହେଉଛି। Okay, CUD. Choose the correct order of terms that describes the process of nutrition in ruminants. ହେଉଛି କରେକ୍ଟ ଅର୍ଡ଼ର, କେଉଁ ଅର୍ଡ଼ରରେ ସେମାନଙ୍କର ପୋଷଣ ହେଇଥାଏ ରୁମିନାଣ୍ଟସ୍ ମାନଙ୍କର। ଯେଉଁ grass eating animal, cow, goat, sheep, ଏମାନଙ୍କର ନ୍ୟୁଟ୍ରିସନ୍ର ଅର୍ଡ଼ର କ'ଣ ରହିଥାଏ, ତାଙ୍କ ପୋଷଣର କରେକ୍ଟ ଅର୍ଡ଼ର କ'ଣ ରହିଛି, ସେଇଟାକୁ କରେକ୍ଟ ଅର୍ଡ଼ରକୁ ଡେସ୍କ୍ରାଇବ୍ କରାହେଇଛି। ଓକେ, କେଉଁଟା କରେକ୍ଟ ଅର୍ଡ଼ର ସେଇଟାକୁ ଆମକୁ ଚିହ୍ନିବାର ଅଛି। ଫାଷ୍ଟ କହିଛି ସ୍ୱାଲୋ କରିଥାନ୍ତି, ପ୍ରଥମେ ଗିଳିଥାନ୍ତି, ଯେଉଁ ଘାସକୁ ସେମାନେ ଗିଳି ଦେଇଥାନ୍ତି। ନେକ୍ସଟ ପାର୍ସିଆଲି ଡାଇଜେଷ୍ଟ ହେଇଥାଏ, ଅଳ୍ପ ପରିମାଣରେ ଡାଇଜେଷ୍ଟ ହେଇଥାଏ। ତାଙ୍କର ଯେଉଁ ରୁମେନ୍ ରହିଛି, ଷ୍ଟୋମାକ୍ର ଗୋଟେ ପାର୍ଟ ରହିଛି, ଯେଉଁଠିକି ରୁମେନ୍ରେ ସେଇଟା ଅଳ୍ପ ପରିମାଣରେ ଡାଇଜେଷ୍ଟ ହେଇଥାଏ, ସେଇଟାକୁ କ'ଣ କହୁଛନ୍ତି ଆମେ? କଡ୍ ବି କୁହାଯାଇଥାଏ। ଓକେ, ପାର୍ସିଆଲି ଡାଇଜେଷ୍ଟ ହୋଇଥାଏ। ପାର୍ସିଆଲି ଡାଇଜେଷ୍ଟ ହେଲା ପରେ ପୁଣି ସେଇଟା ସେମାନଙ୍କ ମାଉଥକୁ ଆସେ। ମାଉଥରେ ସେମାନେ ସେଇଟାକୁ କମ୍ପ୍ଲିଟଲି ଡାଇଜେଷ୍ଟ କରନ୍ତି। ଓକେ, ସେ ଯେଉଁ କଡ୍ ରହିଛି, ଦେନ୍ ଚ୍ୟୁଇଂ ଅଫ୍ କଡ୍, ସେ ଯେଉଁ କଡ୍ ଫର୍ମ ହେଉଛି ଏଠି ପାର୍ସିଆଲି ଡାଇଜେଷ୍ଟ ହେଲା ପରେ, ତାକୁ ସେମାନେ ଚ୍ୟୁ କରିଥାନ୍ତି, ତାଙ୍କ ମାଉଥରେ ଚୋବେଇଥାନ୍ତି, ଦେନ୍ ହେଇଥାଏ କମ୍ପ୍ଲିଟ୍ ଡାଇଜେସନ୍ ହେଇଥାଏ। ଓକେ, ଆମର 11ର ଆନ୍ସର୍ ହେଉଛି କି ଏ। ନେକ୍ସଟ ଅଲଗା ଅପସନ୍ ଗୁଡ଼ା ବି ଦେଖିଦେବା। କହିଛି କି ଚ୍ୟୁଇଂ ଅଫ୍ କଡ୍, ଫାଷ୍ଟ ସେମାନେ କଡ଼୍କୁ ଚ୍ୟୁ କରିଥାନ୍ତି। ଏଇଟା ରଙ୍ଗ, କାହିଁକିନା କର୍ଡ଼ଟା ଫର୍ମ ହେଇଥାଏ ଯାଇକି ରୁମେନ୍ରେ। ସେମାନେ ଯେଉଁ ପାର୍ସିଆଲି ଡାଇଜେଷ୍ଟ କରୁଛନ୍ତି, ସେତେବେଳେ କର୍ଡ଼ ଫର୍ମ ହେଉଛି। ଏଠି କିନ୍ତୁ ଫାଷ୍ଟ ଦେଇଦେଇଛି କି ଚ୍ୟୁଇଂ ଅଫ୍ କର୍ଡ଼, ତ ଏଇଟା ଆମର ରଙ୍ଗ ହେଉଛି। ନେକ୍ସଟ ସିରେ କହିଛି କି ଚ୍ୟୁଇଂ ଅଫ୍ କର୍ଡ଼ କହିଛି। ଫାଷ୍ଟ କହିଛି କି ଫାଷ୍ଟ ଚ୍ୟୁ କରିଥାନ୍ତି କର୍ଡ଼କୁ। ଏଠି ବି ରଙ୍ଗ ହେଉଛି, କାହିଁକିନା କର୍ଡ଼କୁ ଫାଷ୍ଟ ଚ୍ୟୁ କରିନାହାନ୍ତି, ଫାଷ୍ଟ ସେମାନେ କ'ଣ ସ୍ୱାଲୋ କରିଥାନ୍ତି। ନେକ୍ସଟ କହିଛି କି ସ୍ୱାଲୋଇଂ, ଫାଷ୍ଟ ସ୍ୱାଲୋଇଂ କରିଥାନ୍ତି, ଦେନ୍ ଚ୍ୟୁଇଂ ଆଣ୍ଡ ମିକ୍ସିଂ। ଏଇଟା ରଙ୍ଗ, କାହିଁକିନା ସ୍ୱାଲୋ କରିବା ପରେ ସେମାନଙ୍କର ପାର୍ସିଆଲି ଡାଇଜେସନ୍ ହେଇଥାଏ। ଓକେ, ପାର୍ସିଆଲି ସେମାନେ ଫୁଡ଼କୁ ଡାଇଜେଷ୍ଟ କରିଥାନ୍ତି। ନେକ୍ସଟ ଚ୍ୟୁ କରିଥାନ୍ତି କର୍ଡ଼କୁ, ଚୋବେଇଥାନ୍ତି ସେ କର୍ଡ଼କୁ। ତାପରେ ଯେଉଁ କର୍ଡ଼କୁ ଚ୍ୟୁ କରିଥାନ୍ତି ସେମାନଙ୍କ ମାଉଥରେ ଦେଖିଥିବ, ସେମାନେ ଖାଲି ଟାଇମ୍ରେ ବି ଦେଖିଥିବ, ଯେତେବେଳେ କିଛି ଖାଉ ବି ନଥାନ୍ତି, ସେମାନଙ୍କ ପାଟି କ'ଣ ଚୋବଉଥାନ୍ତି। ସେଇଟା କ'ଣ ସେ କର୍ଡ଼କୁ ସେମାନେ ଚ୍ୟୁ କରିଥାନ୍ତି। ତାପରେ ସେଇଟା ହେଉଛି କମ୍ପ୍ଲିଟ୍ ଡାଇଜେସନ୍ ହେଉଛି। ତ ଆମର 11ର ଆନ୍ସର୍ ହେଉଛି କି A. Cellulose rich food substances are good source of roughage in human beings because ସେଲ୍ୟୁଲୋଜ୍ରେ rich ଥିବା ଫୁଡ଼୍ ସବଷ୍ଟାନ୍ସ, ଯେଉଁ ଖାଦ୍ୟରେ ସବୁ ସେଲ୍ୟୁଲୋଜ୍ ରହୁଛି, ସେଗୁଡ଼ା ଭଲ ସୋର୍ସ ରଫେଜ୍ର ହ୍ୟୁମାନ୍ ବିଙ୍ଗ ମାନଙ୍କ ପାଇଁ। ସେଇଟା ରଫେଜ୍ର ଭଲ ସୋର୍ସ, କାହିଁକିନା ରଫେଜ୍ଟା ଆମ ହ୍ୟୁମାନ୍ ବଡ଼ିକୁ ଦରକାର ହେଉଛି। ଯାହା ବି ଅନଡାଇଜେଷ୍ଟେଡ଼ ଫୁଡ଼୍ ରହୁଛି, ହଜମ ହେଇନଥିବା ଖାଦ୍ୟ, ତାକୁ ରିମୁଭ୍ କରିବା ପାଇଁ ବଡ଼ିରୁ ହେଲ୍ପଫୁଲ୍ ହେଇଥାଏ ରଫେଜ୍। ଯେମିତିକି ରଫେଜ୍ର ଏକ୍ଜାମ୍ପଲ୍ ଯାଉଛି ହୋଲ୍ ଗ୍ରେନ୍ସ, ହ୍ୱାଇଟ୍ ରାଇସ୍, ଏସବୁ ଯାଉଛି ହୋଲ୍ ଗ୍ରେନ୍ସରେ। ଦେନ୍ ହୋଲ୍ ପଲସେସ୍, ଯେତକ ଡାଲି ଜାତୀୟ ଖାଦ୍ୟ ଯାଉଛି, ଫ୍ରୁଟ୍ସ ଯାଉଛି, ଭେଜିଟେବୁଲ୍ସ ଯାଉଛି, ଏସବୁ ଯାଉଛି ରଫେଜ୍ରେ। ଏଗୁଡ଼ା ହେଲ୍ପ କରୁଛି ଯାହା ବି ଅନଡାଇଜେଷ୍ଟେଡ଼ ଫୁଡ଼୍ ରହିଛି ବଡ଼ିରୁ ରିମୁଭ୍ କରିବା ପାଇଁ। ସେଇଟା ଆମକୁ କେଉଁଥିରେ ମିଳୁଛି? ସେଲ୍ୟୁଲୋଜ୍ ରିଚ୍ ଫୁଡ଼୍ ସବଷ୍ଟାନ୍ସରୁ, ଯେଉଁଟାକି ଆମର ଗୁଡ୍ ସୋର୍ସ ରଫେଜ୍ ପାଇଁ, ଯେଉଁଟାକି ହ୍ୟୁମାନ୍ ବିଙ୍ଗକୁ ଦରକାର। କହୁଛି କି କାହିଁକି ନା ଏଇଟା ଆମକୁ ହେଲ୍ପଫୁଲ୍ ହେଉଛି। Human beings do not have cellulose digesting enzyme. Human being ମାନଙ୍କର ସେଲୁଲୋଜ୍କୁ ଡାଇଜେଷ୍ଟ କରିବା ପାଇଁ, ହଜମ କରିବା ପାଇଁ ସେମାନଙ୍କ ପାଖରେ ଏନ୍ଜାଇମ୍ ନାହିଁ। ଓକେ, ଡାଇରେକ୍ଟଲି ସେଲୁଲୋଜ୍କୁ ଡାଇଜେଷ୍ଟ କରିବା ପାଇଁ ଏନ୍ଜାଇମ୍ ନାହିଁ। ତେଣୁ ଏଇଟା ହ୍ୟୁମାନ୍ ବିଙ୍ଗ ମାନଙ୍କ ପାଇଁ ହେଲ୍ପଫୁଲ୍। ଏଇଟା କରେକ୍ଟ, କାହିଁକିନା ରୁମିନାଣ୍ଟସ୍ ଯେଉଁମାନେ ରହିଛନ୍ତି କି ଗ୍ରାସ୍ ଇଟିଂ ଆନିମାଲ୍, ସେମାନଙ୍କ ପାଖରେ ସେ ସେଲୁଲୋଜ୍କୁ ଡାଇଜେଷ୍ଟ କରିବା ପାଇଁ ଏନ୍ଜାଇମ୍ ପ୍ରେଜେଣ୍ଟ ଅଛି। ଓକେ, କିନ୍ତୁ ହ୍ୟୁମାନ୍ ବିଙ୍ଗ ମାନଙ୍କର ସେଲୁଲୋଜ୍ ଡାଇଜେଷ୍ଟିଂ ଏନ୍ଜାଇମ୍ ପ୍ରେଜେଣ୍ଟ ନାହିଁ। ତେଣୁ ସେଲୁଲୋଜ୍ ରିଚ୍ ଫୁଡ଼୍ ସବଷ୍ଟାନ୍ସଟା ରଫେଜ୍ର ଯେଉଁ ଗୁଡ୍ ସୋର୍ସ ରହିଛି, ଯେଉଁଟାକି ହ୍ୟୁମାନ୍ ବିଙ୍ଗ ମାନଙ୍କ ପାଇଁ ବହୁତ ଏସେନ୍ସିଆଲ୍ ଅଛି। ଓକେ, ଦେନ୍ କହିଛି କି ଅନ୍ୟ ଅପସନ୍ ଗୁଡ଼ା ଦେଖିବା। ଆମର 12ର ଆନ୍ସର୍ କିନ୍ତୁ ଏ ରହୁଛି। Cellulose gets absorbed in the human blood and converts into fiber. ବୁଝି ସେଲୁଲୋଜ୍ ହ୍ୟୁମାନ୍ ବିଙ୍ଗ ମାନଙ୍କର ଯେଉଁ ବ୍ଲଡ଼୍ରେ ସେଇଟା କ'ଣ ଆବଜର୍ଭ ହେଇଯାଏ, ଶୋଷଣ ହେଇଯାଏ ଏବଂ କନଭର୍ଟ ହେଇଥାଏ ଫାଇବରରେ। ଏଇଟା କ'ଣ ରଙ୍ଗ ରହୁଛି। Okay, cellulose digesting bacteria convert cellulose into fibers. ସେଲୁଲୋଜ୍କୁ digest କରୁଛି ଯେଉଁ ବ୍ୟାକ୍ଟେରିଆ ସବୁ ରହିଛି, ସେମାନେ ସେଲୁଲୋଜ୍କୁ ଫାଇବରରେ କନଭର୍ଟ କରିଥାନ୍ତି। ରଙ୍ଗ, ଏଇଟା ବି ରଙ୍ଗ। ନେକ୍ସଟ କହିଛି କି ଡିରେ କହିଛି କି cellulose breaks down into smaller components with which are egested as roughage. Cellulose break କରିଥାଏ ସ୍ମଲର କମ୍ପୋନେଣ୍ଟସ୍, ଯେଉଁଟାକି ବଡ଼ିରୁ ରିମୁଭ୍ ହେଇଥାଏ ରଫେଜ୍ ହିସାବରେ। ଏଇଟା ବି ରଙ୍ଗ ରହୁଛି। ଆମର ଆନ୍ସର୍ ହେଉଛି କି A. Cellulose rich food substances are good source of roughage in human beings because କାରଣ ହ୍ୟୁମାନ୍ ବିଙ୍ଗ ମାନଙ୍କର ସେଲୁଲୋଜ୍ ଡାଇଜେଷ୍ଟିଂ ଏନ୍ଜାଇମ୍ ପ୍ରେଜେଣ୍ଟ ନାହିଁ। କିନ୍ତୁ ଏଇଟା ସେଲୁଲୋଜ୍ ଡାଇଜେଷ୍ଟିଂ ଏନ୍ଜାଇମ୍ ପ୍ରେଜେଣ୍ଟ ରହୁଛି, ରୁମିନାଣ୍ଟସ୍ ମାନଙ୍କର ପ୍ରେଜେଣ୍ଟ ଥାଏ, ଯେଉଁମାନେ କି ଗ୍ରାସ୍ ଇଟିଂ ଆନିମାଲ୍ ମାନଙ୍କର। ସେଲୁଲୋଜ୍ ରିଚ୍ ଡାଇଜେଷ୍ଟିଂ ଏନ୍ଜାଇମ୍ଟା ପ୍ରେଜେଣ୍ଟ ରହୁଛି ରୁମିନାଣ୍ଟ, ଯେଉଁମାନେ କି ଗ୍ରାସ୍ ଇଟିଂ ଆନିମାଲ୍, ଯେଉଁ କି କାଓ, ସିପ୍, ଗୋଟ୍, ଏମାନଙ୍କର ପ୍ରେଜେଣ୍ଟ ରହୁଛି। ଓକେ, ତ ଆମର ଆଜି ଏମ୍ସିକ୍ୟୁଟା ସରିଲା। ୟା ପୂର୍ବରୁ ଫାର୍ଷ୍ଟ ଚାପ୍ଟର ଏମ୍ସିକ୍ୟୁ, ଅନ୍ୟ ଯାହା ବି ଚାପ୍ଟର ଏମ୍ସିକ୍ୟୁ ଆସିବ, ତାର ଭିଡ଼ିଓ ଆପଣ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର କ୍ଲାସ୍ 6ର ଏମ୍ସିକ୍ୟୁ ପ୍ଲେଲିଷ୍ଟ କିମ୍ବା ଫାର୍ଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ବି ଚେକ୍ କରିପାରିବେ ଏମ୍ସିକ୍ୟୁର ପ୍ଲେଲିଷ୍ଟ, କିମ୍ବା ଚ୍ୟାନେଲରେ ମଧ୍ୟ ପ୍ଲେଲିଷ୍ଟ ସେକ୍ସନରେ ଏମ୍ସିକ୍ୟୁର ପ୍ଲେଲିଷ୍ଟ ଚେକ୍ କରିପାରିବେ। ଏବଂ ସାଇନ୍ସର ଫୁଲ୍ ସବଜେକ୍ଟର ସବୁ ଚାପ୍ଟର ଭିଡ଼ିଓ ବି ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କିମ୍ବା ଅଦର ସବଜେକ୍ଟର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ କିମ୍ବା ଫାର୍ଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ, ପ୍ରଥମ କମେଣ୍ଟରେ ସେସବୁର ଭିଡ଼ିଓର ଲିଙ୍କ୍ ଆପଣ ପାଇପାରିବେ ପ୍ଲେଲିଷ୍ଟର, ବା ଚ୍ୟାନେଲର ପ୍ଲେଲିଷ୍ଟ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.